ଗତ 14 ତାରିଖ ସନ୍ଧ୍ୟା 6:30 ସମୟରେ ଗୌଡ଼ବାଡ଼ ସାହି ମାଛ ମାର୍କେଟରେ ସନ୍ତୋଷ ସାହୁ ବସିଥିବା ବେଳେ ରାଜା ମଲ୍ଲିକ, କାହ୍ନା, ରଘୁ, ଅକ୍ଷୟ ତାଙ୍କୁ ଦାଦାବଟି ମାଗି ଆକ୍ରମଣ କରିଥିଲେ। ଏହାସହ ତାଙ୍କ ଦୋକାନ ଉପରକୁ ବୋମାମାଡ଼ କରିଥିଲେ। ଏ ସମ୍ପର୍କରେ ସନ୍ତୋଷ ସାହୁ ସମୁଦ୍ରକୂଳ ଥାନାରେ ଅଭିଯୋଗ କରିଥିଲେ। ଏସ୍ପି କେ ବିଶାଲ ସିଂଙ୍କ ନିର୍ଦ୍ଦେଶକ୍ରମେ ଏକ ସ୍ୱତନ୍ତ୍ର ଟିମ୍ ଏ ସମ୍ପର୍କରେ ତନାଘନା କରିଥିଲେ। କୌଣସି ସୂତ୍ରରୁ ଖବର ପାଇ ଅଭିଯୁକ୍ତ 5 ଜଣଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି। ଏ ସମ୍ପର୍କରେ ଏସ୍ପି ସାମ୍ବାଦିକ ସମ୍ମିଳନୀରେ ତଥ୍ୟ ପ୍ରଦାନ କରିଥିଲେ। ଅଭିଯୁକ୍ତମାନେ ହେଲେ ତିଆଡ଼ି ସାହି ବାଲିଉପରର 23 ବର୍ଷୀୟ ରାଜା ମଲ୍ଲିକ, 20 ବର୍ଷୀୟ ରଘୁ ମଲ୍ଲିକ, ବାଟଗାଁର 44 ବର୍ଷୀୟ ଅକ୍ଷୟ ରାଉତ, ଗୌଡ଼ବାଡ଼ ସାହିର 22 ବର୍ଷୀୟ ସୁନୀଲ ସାହୁ ଓ ଗୋପୀନାଥପୁରର 32 ବର୍ଷୀୟ ମାନସ ଭୋଇଙ୍କୁ କୋର୍ଟ ଚାଲାଣ କରାଯାଇଛି।
ଆପଣଙ୍କର ରାଜା ମଲ୍ଲିକ, ଗ୍ୟାଙ୍ଗ ଲିଡର ଯିଏ ଥିଲା ରାଜା ମଲ୍ଲିକ, ତାପରେ ରଘୁ ମଲ୍ଲିକ, ଅକ୍ଷୟ ରାଉତ, ସୁନୀଲ କୁମାର ସାହୁ ଏକ ଗୁପ୍ତ ସ୍ଥାନରୁ, ବଳିଆପଟା ସେ ଜଙ୍ଗଲ ଭିତରୁ ଗୁପ୍ତ ସ୍ଥାନରୁ ତାଙ୍କୁ ଚଢ଼ଉ କରି ଗିରଫ କରାଗଲା। ତାପରେ ଇଣ୍ଟରୋଗେସନ୍ କଲା ପରେ ତାଙ୍କଠୁ ଆପଣଙ୍କର ମୋବାଇଲ ଫୋନ୍, 2ଟା ବାଇକ୍ ଆଉ ଚାରୋଟି ଗୋଟେ ବ୍ୟାଗରେ ଚାରୋଟି ଲାଇଭ୍ ବମ୍, ଯେଉଁଟା ପୋଲିସ ସିଜ୍ କଲା। ସିଜ୍ କଲା ପରେ ସେ ଲାଇଭ୍ ବମ୍ ଆମର ବମ୍ ଏକ୍ସପର୍ଟସ୍ ଯିଏ ଅଛନ୍ତି ତାକୁ ଡିଫ୍ୟୁଜ୍ କରିକି ବର୍ତ୍ତମାନ ସେ ଚାରି ଜଣଙ୍କୁ ଗିରଫ କରାଯାଇଛି। ଏଥିପୂର୍ବରୁ ରାଜା ଯେଉଁ ଆପଣଙ୍କର ରାଜା ମଲ୍ଲିକ ପ୍ରାୟ 2019 ମସିହାରେ ଏକ ଫାୟାରିଂ କରିକି, ଯିଏକି ସନ୍ତୋଷ ସାହୁର ସମ୍ପର୍କୀୟ ଭାଇ ହେବ, ତାକୁ ଫାୟାରିଂ କରିଥିଲେ। ଆଉ ସେ ସଂକ୍ରାନ୍ତରେ ପ୍ରାୟ 3 ବର୍ଷ ଖଣ୍ଡେ ସେ ଜେଲରେ ଥିଲେ। ଜେଲରୁ ଫେରିଲା ପରେ ଏବେ ପୁଣି ଆକ୍ଟିଭ ହେଇକି ଗ୍ୟାଙ୍ଗ ଫର୍ମେସନ୍ କରି ଏବେ ଆତଙ୍କରାଜ ସୃଷ୍ଟି କରୁଥିଲେ। ତେଣୁ ପୋଲିସ ତାଙ୍କର ତା ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ଏ ଯେହେତୁ ତାଙ୍କର ଦୁଇରୁ ଅଧିକା ମକଦ୍ଦମା ଅଛି ତାଙ୍କ ନାଁରେ, ଯେଉଁ ହ୍ୟାବିଚୁଆଲ୍ ଅଫେଣ୍ଡର ହିସାବରେ ତାଙ୍କୁ 110 ତାକୁ ବଣ୍ଡ ଏକ୍ଜିକ୍ୟୁଟ୍ କରିବା ପାଇଁ ଆମେ ବାଧ୍ୟ କରିବୁ। ତା ଏଗେନଷ୍ଟ ପ୍ରୋସିକ୍ୟୁସନ୍ ଦିଆଯିବ। ତାପରେ ଯେଉଁ ବେଲ୍ରେ ଆସି ସିଏ ପୁଣି ଅପରାଧ ଘଟାଉଛି, ତାକୁ ବେଲ୍ କ୍ୟାନସଲେସନ୍ ପାଇଁ ଆମେ କୋର୍ଟକୁ ପ୍ରେୟାର କରିବୁ। ଆଉ ତାର ଯେଉଁ ଅନ୍ୟାନ୍ୟ ଆସୋସିଏଟ୍ ଆଉ 2 ଜଣ ଖଣ୍ଡେ ଅଛନ୍ତି, ଏ କେସ୍ରେ ସମ୍ପୃକ୍ତ ଅଛନ୍ତି, ସେ 2 ଜଣଙ୍କୁ ପୁଣି ତୁରନ୍ତ ଆମେ ଗିରଫ କରିବୁ।
ଶିକାରୀଙ୍କ କବ୍ଜାରେ ଜାତୀୟ ଉଦ୍ୟାନ ଶିମିଳିପାଳ। ଶିକାରୀଙ୍କ ଲୋଲୁପ ଦୃଷ୍ଟିରୁ ବର୍ତ୍ତି ପାରୁନି ବନ୍ୟପ୍ରାଣୀ। ବିପଦରେ ବନ୍ୟପ୍ରାଣୀଙ୍କ ଜୀବନ। ତେବେ କେବଳ ବନ୍ୟପ୍ରାଣୀ ନୁହେଁ, ବନ କର୍ମଚାରୀ ମଧ୍ୟ ଶିକାରୀର ବନ୍ଧୁକ ଗୁଳିର ଶିକାର ହେଉଛନ୍ତି। ଆଉ ଏହାର ନିୟନ୍ତ୍ରଣ ପାଇଁ ବନ ବିଭାଗ ଓ ପୋଲିସର ମିଳିତ ପେଟ୍ରୋଲିଂ ଆରମ୍ଭ ହୋଇଛି। ଏହି ଯୋଜନା ସଫଳ ହେବା ସହିତ ସଫଳତା ମଧ୍ୟ ମିଳିବା ସାଙ୍ଗକୁ ବନ୍ୟପ୍ରାଣୀ ଏବେ କିଛିକାଂଶରେ ଆଶ୍ୱସ୍ତ ହୋଇଥିବା ଜଣାପଡ଼ିଛି। ମିଳିତ ପେଟ୍ରୋଲିଂର ସୁଫଳ ଏବେ ସାମ୍ନାକୁ ଆସିଛି। ଲଗାତାର ଭାବେ ଶିମିଳିପାଳ କମ୍ବିଂ ଅପରେସନରେ ପୋଲିସକୁ ବଡ଼ ସଫଳତା। ଗତକାଲି ପରେ ଆଜି ପୁଣି ଦୁଇଟି ପୃଥକ ଅପରେସନରେ ମୟୂରଭଞ୍ଜ ପୋଲିସର ସ୍ପେଶାଲ ସ୍କ୍ୱାଡ୍ ହାତରେ ଲାଗିଛି 8ଟି ବେଆଇନ ଦେଶୀ ବନ୍ଧୁକ। 8ଟି ଦେଶୀ ବନ୍ଧୁକ ଜବତ ସହ 3 ଜଣ ସନ୍ଦିଗ୍ଧ ଶିକାରୀ ଗିରଫ ହୋଇଥିବା ଜଣାପଡ଼ିଛି। 15 ତାରିଖ ଭୋର 3ଟା ବେଳେ ଶିମିଳିପାଳ ସଂଲଗ୍ନ ବଡ଼ସାହି ଥାନା ଅଧୀନସ୍ଥ ରେଣ୍ଟାସାହି, ଯଦୁନାଥପୁର, ଚନ୍ଦନ ଚତୁରୀ, ଚମ୍ପାଗଡ଼, ହାତୀକୋଟ ଅଞ୍ଚଳରେ ମିଳିତ ଚଢ଼ାଉ କରି 3ଟି ବେଆଇନ ଦେଶୀ ବନ୍ଧୁକ ଜବତ ହୋଇଛି। ଗିରଫ ହୋଇଥିବା ଶିକାରୀମାନେ ହେଲେ ମହେନ୍ଦ୍ର ସିଂ, ଶ୍ୟାମସୁନ୍ଦର ସିଂ ଓ ମଦନ ସିଂ। ଏମାନେ ସମସ୍ତେ ବଡ଼ସାହି ଥାନାର ହାତୀକୋଟ ଗାଁର ବୋଲି ଜଣାପଡ଼ିଛି। ଅନ୍ୟ ଏକ ସର୍ଚ୍ଚ ଅପରେସନରେ ଖୁଣ୍ଟା ଥାନା ଅନ୍ତର୍ଗତ ବହଳାଦା ଜଙ୍ଗଲରେ ଅଜଣା ଶିକାରୀ ଲୁଚାଇଥିବା 5ଟି ଦେଶୀ ବନ୍ଧୁକ ଜବତ ହୋଇଛି। ପୂର୍ବାଞ୍ଚଳ ଆଇଜି ବାରିପଦା ଜିଲ୍ଲା ପୋଲିସ ଅଫିସରେ ଏକ ସାମ୍ବାଦିକ ସମ୍ମିଳନୀରେ ଏନେଇ ସମସ୍ତ ସୂଚନା ଦେଇଛନ୍ତି।
ଫ୍ୟୁ ଡେଜ୍ ବହୁତ ସାରା ୱେପନ ରିକଭର ହେଲା, around more than 16 weapon recover ହେଲା। और ये ड्राइव जे ଅଛି, ମୋର पर्पस ଅଛି କି ଏ ଡ୍ରାଇଭ ଯେ ଅଛି कंटिन्यू ରହିବେ और ସବୁ ଶିମିଳିପାଲ ଅଛି ଟୋଟାଲ ସାନିଟାଇଜ হবে, କ୍ଲିନ ଅପ୍ হবে और ଆମେ ଏନସିଓର କରିବୁ କି ଶିମିଳିପାଳରେ ଏମିତି ଫ୍ୟୁଚରରେ ବି ଏମିତି କିଛି ଇନସିଡେଣ୍ଟ ହଉନି। ପ୍ରିଭେଣ୍ଟିଭ ଆକ୍ସନ ଅଛି ଟୁ କ୍ଲିନ ଅପ୍ ଶିମିଳିପାଲ କି ଯୋ କନଫ୍ଲିକ୍ଟ ଅଛି ସେ କନଫ୍ଲିକ୍ଟ କିଛି ହଉନି।
और ସବୁ ଚିଜ ସବୁ ଭଲ ଢଙ୍ଗ ସେ ରହିବେ और ଶିମିଳିପାଳ ଯେତେ ଇମ୍ପୋର୍ଟାଣ୍ଟ ପ୍ଲେସ୍ ଅଛି, ତାଙ୍କ ଇମ୍ପୋର୍ଟାନ୍ସ ମେଣ୍ଟେନ୍ ରହିବେ। ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଚାହୁଁଛନ୍ତି କି Bhitapur Similipal should be the best place in Odisha for the tourist destination. ଆମେ ensure କରିବୁ କି ଯେ ମୋଟୋ ଅଛି ଗଭର୍ଣ୍ଣମେଣ୍ଟରେ, that will be maintained or in the continuous process ଯେ ଡ୍ରାଇଭ୍ ଚାଲୁଛି, ସେ ପରଫେକ୍ଟ ଢଙ୍ଗ ସେ ଚାଲିବେ और ଆମେ ଏନସିଓର କରିବୁ କି ଯେତେ ୱେପନ ରିକଭରି ଅଛି और ଶୀଘ୍ର ହବ। और ଆମେ ଏସପି କଥା ବି ହଉଛନ୍ତି, ଡିପିଓ, ଆଇଆଇସି କଥା ହଉଛନ୍ତି ଲୋକ ସାଙ୍ଗେ, ଯାହାର ୱେପନ ଯୋଉଠି ଅଛି, ଇମିଡିଏଟଲି ଇନଫର୍ମେସନ ଆମେ ଚାହୁଁଛୁ, ଇନଫର୍ମେସନ ଆସିବେ और ଆମେ ଆକ୍ସନ ନେବୁ, ଠିକ ଅଛି। ତ ଆମେ ସବୁକୁ ରିକ୍ୱେଷ୍ଟ କରୁଛୁ କି ଯେ ସେ ଏରିଆରେ ଯାହାର ପାଖରେ ୱେପନ ଅଛି, ସେ ଲୋକ ଇନଫର୍ମ କରନ୍ତୁ ପୁଲିସକୁ। ପୁଲିସ ତା ଉପରେ ଆକ୍ସନ ନେବେ, ୱେପନ ସିଜ୍ କରିବେ, ଲୋକକୁ ଯେଉଁମାନେ ଇଲିଗାଲ ୱେପନ ରଖୁଛନ୍ତି ତାଙ୍କୁ ଆରେଷ୍ଟ କରିବେ।